ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମୃତ୍ୟୁଠାରୁ କେମିତି ଭାବରେ କେତୁ ଡିଆଟାଚ୍ କରାନ୍ତି। ଯେଉଁମାନଙ୍କର ସିଙ୍ଗଲ କେତୁ ଅଷ୍ଟମ ଭାବରେ ଅଛନ୍ତି, ସେମାନେ ଆଷ୍ଟ୍ରୋଲୋଜିରେ ବହୁତ ଭଲ କାର୍ଯ୍ୟ କରିଥାନ୍ତି। ଏମାନଙ୍କ ପାଖରେ ସବୁବେଳେ ଡିଭାଇନ୍ ପାୱାର ଥାଏ। ଏମାନେ ଲାଇଫରେ କେବେ ନା କେବେ 2-3 ଥର ସୁଇସାଇଡ଼ ଆଟେମ୍ପ୍ଟ ନେବାକୁ ନେଇଥାନ୍ତି, କିନ୍ତୁ କରିବେ ନା, ହେବ ନାହିଁ ସେଇଟା କଦାପି। ଆସିବ ମନ ଭିତରେ, କିନ୍ତୁ କରେଇ ସେଟା ହେବ ନାହିଁ। କାରଣ କେତୁ ହେଉଛନ୍ତି ଅଷ୍ଟମ ଭାବ ହେଉଛି ଆପଣଙ୍କର ଡେଥ୍ ହାଉସ୍। ଡେଥ୍ ଠାରୁ ସେ ଯଦି ସବୁ ଭାବକୁ ଆମେ ଯଦି 1ରୁ 7 ଭାବ ପର୍ଯ୍ୟନ୍ତ ଆସିଲେଣି, ସବୁ ଭାବକୁ ଯଦି ସେ ଡିଆଟାଚ୍ କରୁଛନ୍ତି, ତେବେ ମୃତ୍ୟୁଠାରୁ କାହିଁକି ଡିଆଟାଚ୍ କରିବେନି? ତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କୁ ଏମାନେ ମୃତ୍ୟୁକୁ ସାମ୍ନାରେ ଦେଖିଥିବେ। କେମିତି ଭାବ, ଯେମିତି ସପୋଜ ସିପାହୀ, ହଁ, ସୈନ୍ୟ ତାଙ୍କର ସେନାରେ ଅଛନ୍ତି, ତାଙ୍କର ଅଷ୍ଟମରେ କେତୁ ରହିଛି। ଏକ୍ଜାମ୍ପଲ୍ ପାଇଁ ଦେଉଛି ଆପଣଙ୍କୁ କି ଗୁଳିଟା ଜଷ୍ଟ ଶରୀରକୁ ପାଖ ହେଇକି ଗୋଟେ ସୂତା ସୂତାରେ ଚାଲିଯିବ, ଠିକ୍ ଅଛି? ତ ମୃତ୍ୟୁକୁ ପାଖରୁ ଦେଖିଲେ କି ନାହିଁ? ଯଦି ସେଟା ଜଷ୍ଟ ଟିକେ ଏପଟ ସେପଟ ହେଇଥାନ୍ତା, କ'ଣ ହେଇଥାନ୍ତା? ସେମିତି ଭାବରେ ସପୋଜ ଜଣେ ଗୋଟେ ବସ୍ରେ ଯିବାକୁ ଚାହୁଁଛନ୍ତି, ସେ ବସ୍ ଫେଲ୍ ହେଇଗଲେ, କିନ୍ତୁ ସେଇ ବସ୍ଟି ଦୁର୍ଘଟଣା ହେଇଛି, ସେ ବସ୍ରେ ଆସିଲେ କ'ଣ ହେଇଥାନ୍ତା? ତ ଗୋଟେ ଡିଭାଇନ୍ ପାୱାର ଏମିତି ଥାଏ ଯେଉଁଦ୍ୱାରା କି ଅଷ୍ଟମର କେତୁଙ୍କୁ ମାନେ ଡିଆଟାଚ୍ କରିଥାଏ ଡେଥ୍ ଠାରୁ। କିନ୍ତୁ ଏଇଟା ଗୋଟେ ବହୁତ ଭଲ। ଏମାନେ ଯେତେ ରିସର୍ଚ୍ଚରେ ଯିବେ, ସେମାନଙ୍କ ଲାଇଫରେ ସେତେ ଭଲ ହେବ। ଏମାନେ ତାଙ୍କର ଇନଲଜ୍ଙ୍କ ପାଖରୁ କୌଣସି ଜିନିଷ କେବେ ବି ଆଶା କରିବା ଉଚିତ ନୁହେଁ, ମିଳିବନି ଏତେ। ତେଣୁ ସେଥିରେ କେବଳ କଷ୍ଟ ମିଳିବ। ସେଠୁ କେତୁ ଚାହାନ୍ତି କି ସେଇଠୁ ବାହାରିକି ଆପଣ ଆଗକୁ ବଢ଼ନ୍ତୁ। ଟ୍ରାନ୍ସଫର୍ମେସନ୍, ବହୁତ ଜବରଦସ୍ତ ଟ୍ରାନ୍ସଫର୍ମେସନ୍ ଅଷ୍ଟମର କେତୁ କରେଇଥାନ୍ତି। ମାନେ ଆପଣ ଭାବିପାରିବେନି ଏମିତି ଟ୍ରାନ୍ସଫର୍ମେସନ୍। ଅଷ୍ଟମର କେତୁ ଗୋଟେ ଜିନିଷକୁ ବହୁତ ସାରା, ମାନେ ଇଏ ସପୋଜ ଗୋଟେ ଜିନିଷ, ଠିକ୍ ଅଛି, ଅଷ୍ଟମର କେତୁ ସପୋଜ ଜଣଙ୍କୁ ମିଠା ଖାଇବାକୁ ବହୁତ ପସନ୍ଦ, ଠିକ୍ ଅଛି, ଏଇଟା ହେଉଛି ମିଠା। ଗୋଟେ ଟାଇମ୍ରେ ଏମିତି ଭାବରେ ମାନେ ଟ୍ରାନ୍ସଫର୍ମେସନ୍ ମାନେ କ'ଣ, ମାନେ ଏତେ ବଡ଼ ପରିବର୍ତ୍ତନ ଆସିବ ଯେଉଁଠିକି ସେ ମିଠାକୁ ଖାଇବା ତ ଦୂରର କଥା, ମିଠାକୁ ଦେଖିବାକୁ ବି ପସନ୍ଦ କରନ୍ତିନି, ଠିକ୍ ଅଛି? ତ ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍। ଲାଇଫରେ ବହୁତ ବଡ଼ ଅଚାନକ ଭାବରେ ଟ୍ରାନ୍ସଫର୍ମେସନ୍ କେତୁ ଅଷ୍ଟମ ଭାବରେ ଦେଇଥାନ୍ତି। ଅଷ୍ଟମର କେତୁ ଏମାନଙ୍କୁ ବହୁତ ବଡ଼ ଯେଉଁ ଦୋଳି ଆସେ ନା, ଏମିତି ବୁଲୁଥାଏ, ରାମ ଦୋଳି କହନ୍ତି ବୋଧେ ସେଇଟା, ସେଇ ଦୋଳିରେ ବସିଲେ ତାଙ୍କୁ ଡର ଲାଗିବ। ସେମାନେ ଯଦି ସମୁଦ୍ରର କୂଳରେ ଥିବେ ନା, ତାଙ୍କୁ ମଝି ସେ ଫିଲ୍ କରିବେ କି ମୁଁ ମଝି ସମୁଦ୍ରରେ ଅଛି ଆଉ ଭୟ କରିବେ। ସବୁ ମାନେ ଅବାସ୍ତବ ଜିନିଷ ତାଙ୍କ ମନ ଭିତରକୁ ବହୁତ ଆସେ। ବହୁତ ଉଚ୍ଚା ଜାଗାକୁ ଯିବାକୁ ତାଙ୍କୁ ଡର ଲାଗିବ। ଏମାନଙ୍କର ଶରୀରରେ ବହୁତ ଅସ୍ତ୍ରୋପଚାର ହେଇଥାଏ। ଏମାନେ କୌଣସି ଜିନିଷର ପେନ୍ ନେବାକୁ ଦେଖିବେ, ଯେଉଁମାନେ ଅଷ୍ଟମର ଯେଉଁ ନାରୀମାନଙ୍କର କେତୁ ଥାଏ ନା, ଏମାନେ ସର୍ଜରୀ କରିବାକୁ ବେଶୀ ଲାଇକ୍ କରିଥାନ୍ତି। ସପୋଜ ବେବି ଅଛି, କନସିଭ୍ କରିଛନ୍ତି, ଏମାନେ କହିବେ ନାଇଁ, ନର୍ମାଲ କାହିଁକି, ଆମେ ସର୍ଜରୀ କରିନି କାଢ଼ିଦେବା। ତ ଏଇ ଟାଇପ୍ର ଅଷ୍ଟମର କେତୁ ସର୍ଜରୀ ମଧ୍ୟ କରାଇଥାନ୍ତି। ଅଷ୍ଟମର କେତୁ ଗୋଟେ ଟାଇମ୍ରେ ପାର୍ଟନରକୁ ବହୁତ ସେମାନେ ଭଲ ପାଆନ୍ତି, ଗୋଟେ ଟାଇମ୍ରେ ପାର୍ଟନରଠୁ ପୁରା ଡିଆଟାଚ୍। ଅଷ୍ଟମର କେତୁ ପତି ବା ପତ୍ନୀ ପରିତ୍ୟକ୍ତା, ଏଇଟା ହେଉଛି ନିୟମ, ଏମିତି ଭାବରେ ଚେଞ୍ଜ କରେଇ ଦେଇଥାନ୍ତି, ଠିକ୍ ଅଛି? ଫାର୍ଷ୍ଟ ପେଜ୍, ଫାର୍ଷ୍ଟ ହାଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେବ, ସେକେଣ୍ଡ ପାର୍ଟରେ ବହୁତ ଭଲରେ ଏମାନେ ରହିଥାନ୍ତି। ଫାର୍ଷ୍ଟ ହାଫ୍ରେ ବହୁତ ଭଲ ସମ୍ପର୍କ, ସେକେଣ୍ଡ ହାଫ୍ରେ ବହୁତ ବିଗିଡ଼ି ଯାଇଥାଏ। ଏମାନେ ଦେଖିବେ, ଯେଉଁମାନେ ମେଡ଼ିସିନ ତିଆରି କରୁଛନ୍ତି, ସବୁ କ୍ଷେପଣାସ୍ତ୍ର ତିଆରି କରୁଛନ୍ତି, ଘାଟି ଯେଉଁ ରହିଛି, କ୍ଷେପଣାସ୍ତ୍ର ଘାଟି, ଗୋଳା ବାରୁଦ ସବୁ, ଆଉ ସାଇଣ୍ଟିଷ୍ଟ ବିଶେଷ ଭାବରେ ଅଷ୍ଟମର କେତୁ ହିଁ ହେଇଥାଏ ସେମାନଙ୍କ ଜାତକରେ। ଏମାନେ ଏତେ ଡିପ୍ ରିସର୍ଚ୍ଚ କରିବେ ଆଉ ଏତେ ସୁନ୍ଦର, ଏମାନେ ଯଦି ରିସର୍ଚ୍ଚ ଫିଲ୍ଡରେ ଯିବେ, ଇଏ ବହୁତ ଭଲ କରିବେ, କିନ୍ତୁ ଟ୍ରାନ୍ସଫର୍ମେସନ୍ ହେଇକି ହିଁ ରହିବ ଏମାନଙ୍କର। ସପୋଜ ସୁନାମି ହେବ, ଭୂକମ୍ପ ହେବ, ଏମାନଙ୍କର ଡେଥ୍ ହେବ ନାହିଁ। ଅଷ୍ଟମର କେତୁ ମୃତ୍ୟୁଠାରୁ ପୁରା ଡିଆଟାଚ୍ କରିଦେବେ, ବଞ୍ଚେଇ ଦେବେ ତାଙ୍କୁ। ତ ଅଷ୍ଟମର କେତୁ ପାଇଁ ଆପଣ ଗଣେଶଙ୍କୁ ପୂଜା କରିବେ ଆଉ ଯେତେ ସବୁବେଳେ କିଛି ନା କିଛି ରିସର୍ଚ୍ଚ ଭିତରେ ରହିବେ। କୌଣସି ବି ଜିନିଷ ଆପଣ ରିସର୍ଚ୍ଚ ମାନେ ମୁଁ କହୁନି ଖାଲି ସାଇଣ୍ଟିଷ୍ଟ ହେବା, ବହି ପଢ଼ିବା। ଆପଣ ଭଲ ରୋଷେଇ କରନ୍ତି ନା, ସେଇ ରୋଷେଇରେ କେମିତି ବହୁତ ଭଲ ଆଇଟମ୍ କରିପାରିବେ, ସେଟା ରିସର୍ଚ୍ଚ। ଆପଣ ଭଲ ଡିଜାଇନ୍ କରନ୍ତି ନା କପଡ଼ାର, ତ ଆପଣ କେମିତି ଆହୁରି ଡିଜାଇନ୍ ଭଲ କରିପାରିବେ ତା ଉପରେ ରିସର୍ଚ୍ଚ କରିବେ। ତେବେ ଆପଣଙ୍କର ଅଷ୍ଟମର କେତୁ ଆପଣଙ୍କ ଲାଇଫର ପଜିଟିଭ୍ ଟ୍ରାନ୍ସଫର୍ମେସନ୍ ବହୁତ ଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।